ନା ନା ନାଇଁ, କାଚ ବୋତଲ। ୱେଟରଟା କାଢିଦିଅ ହେଲା, ୱେଟରଟା। ଆକୁ ତାକୁ ଧର, ସେ ତମେ ଯାଅ।
ଇଏ ଘରେ ଗୋଟେ ଟେଷ୍ଟ ଅଛି କହିକି ବାହାରି ଆସିଲେ ସାଙ୍ଗସାଥି ସମସ୍ତେ, ସବୁ ମିଛ କହିକି ଆସିଲେ। ଖବର ପାଇଲୁ ସେ ପିଲାଟା ଫୋନ କଲା ତା ସାଙ୍ଗଟା ଗୋଟେ ଭିତର ଆସିଲେ, ଫୋନ କଲା, ସେ ଗଲା ସେ ଭାସି ଯାଇଛି, ତାକୁ ପାଉନି।
ସେଠି ଗୋଟେ ନୋ ଏଣ୍ଟ୍ରି ମାରା ହେଇଛି।
ବାହାରେ ତ ଗାଧେଇବା ନାହିଁ ଆଉ ପହଁରିବା ବାହାରେ ନଦୀ। ସମସ୍ତେ ମିଛ କହିଲେ, କେହି କାହାରି ଘରେ ଜାଣନ୍ତିନି।
ସିଏ ସମସ୍ତଙ୍କୁ ଡାକିଛି, ମୋ ପୁଅକୁ ବି ଡାକିଛି, ଛାଟିଆ ମାନେ ସମସ୍ତଙ୍କୁ ଡାକିଛି। ମୁଁ କହିଲି ଯିବନି କାହିଁ?
କରେଣ୍ଟ ପଡ଼ିଛି, ଟୋଟାଲ ବିଲ୍ଡିଂ କରେଣ୍ଟ ନାହିଁ, ଏଇଠି ଖାଲି ଅଛି।
ପାଇପଟା କୋଉଠି ଲିକେଜ ହେଇଛି? ପାଇପଟା ଲିକ୍ ହେଇଛି।
ଏମିତି ପଡ଼ିବ ତା ବୋଲି।
ପାଇପଟା ହିଁ ଲିକ୍ ହେଇଛି।
ସେମାନେ କହିଲେ କି ହଁ କରିବା କରିବା କହିକି ବହୁତ ଲେଟ୍ କଲେ।
ତୁମକୁ ଗେଟ୍ରେ ଛାଡ଼ିଦେଲେ? ଗେଟ୍ରେ ଯେ ଗେଟ୍ରେ କି କହିକିରି ଗଲ?
ଆମେ ଫାୟାର ଷ୍ଟେସନ ଯାଇଥିଲା, ତାପରେ ଇନଫର୍ମ କଲେ, ତାପରେ
ପ୍ରଥମ ଯେ ଗଲ ଘରେ କହିଛୁ ଲୁଲୁଙ୍ଗ ଯାଉଛୁ।
ସବୁ ଥିଲେ, ଆମେ ସବୁ ବସିଥିଲେ, ସବୁ ସାଙ୍ଗ ମିଶିକି, ସବୁ ସାଙ୍ଗ ମିଶିକି ବସିଥିଲେ। ଯେତେବେଳେ ସେମାନେ ଦୁଇ ଜଣ କହିଲେ କି ଚାଲ ଯିବା ପାଣିକୁ। ଫାଷ୍ଟ ପାଣିକୁ ସେମାନେ ବୁଲିଲେ, ତାପରେ ଆମେ ବି ବୁଲିଲେ। ବୁଲି ସାରିଲା ପରେ ସେମାନେ ହଠାତ୍ କି ସ୍ଲିପ୍ ଭଳିଆ ହେଇଗଲେ, ପଛକୁ ହେଇଗଲେ। ଯେତେବେଳେ ଆମେ ବି ପଳେଇଗଲେ ସମସ୍ତେ। ତ ମୁଁ ଆଉ ମୋ ଗୋଟେ ସାଙ୍ଗ, ଆମେ ଦୁଇ ଜଣ ଡୁବି, ତାଙ୍କ ସହିତ ହିଁ ଡୁବି ଯାଇଥିଲେ। ତ ଏମାନେ ତିନି ଜଣ ବସିଥିଲେ, ସେମାନେ ଦୁଇ ଜଣ ଆସିକି ହାତ ଫାତ ଦେଇକି ଆମମାନଙ୍କୁ ବାହାରିତେ ଚେଷ୍ଟା କଲେ। ଆଉ ସେମାନେ ଦୁଇ ଜଣ ପୁରା ଡୁବି ଯାଇଥିଲେ ସେତେବେଳକୁ। ଗୋଟେ ମିନିଟ୍ କି ହେଲା କିଛି ଜଣା ପଡ଼ିଲାନି, କିଛି ଟୋଟାଲି ଜଣା ପଡ଼ିଲାନି।
କେତେବେଳେ ହେଲା ଏଇଟା?
ଏଇଟା ସକାଳ 11ଟା ପାଖାପାଖି।
କେତେ ଜଣ ଯାଇଥିଲେ?
ଆମେ 7 ଜଣ ଯାଇଥିଲେ।
ମଦ କେତେ ପିଇଥିଲେ?
ମଦ କେହି ପିଇନାହାନ୍ତି।
ଆଉ?
ଆମେ କେହି ପିଇନୁ।
ଭୋଜି କରୁଥିଲ?
ଆଜ୍ଞା?
ଭୋଜି କରୁଥିଲ? ମଦ
ଭୋଜି ନାହିଁ, ଖାଲି ଓନ୍ଲି ଗାଧେଇତେ ଯାଇଥିଲେ। ତ ଆମକୁ ରିଟର୍ନ କରବାର ଥିଲା, ଯାହାହେଲେ ବି ଗୋଟେ ବେଳକୁ ରିଟର୍ନ କରବାର ଥିଲା। ଘରେ କହିକି ଆସିଥିଲେ କି ଗୋଟେ ବେଳେ ରିଟର୍ନ କରିବା। ଆମେ କିଛି ପିଲା କହିଦେଇଥିଲେ, ସେମାନେ କହିଥିଲେନି। ଆଜ୍ଞା, ସେତିକି କଥା।
ଘରେ କହିକି ଯାଇଥିଲ କି?
ଆଜ୍ଞା, ଘରେ କହିକି ଯାଇଥିଲେ।
ବାଡ଼ିଆ ବାଡ଼ି ହେଇଥିଲା ସେଠି କିଛି?
ନା, ବାଡ଼ିଆ ବାଡ଼ି କି ସାଙ୍ଗ ସମସ୍ତେ ଛୋଟବେଳୁ ସାଙ୍ଗ ଅଛି, ଆମେ ଫଟୋ ଉଠେଇଛେ ସମସ୍ତେ ମିଶିକି। ଆଉ ସକାଳୁ ଆମେ ବାହାରିଥିଲେ ଯେତେବେଳେ ଫଟୋ ଉଠେଇଛେ। ସବୁ ଛୋଟବେଳୁ ସାଙ୍ଗ।
ଆଚ୍ଛା।
KG 1ରୁ ଆମେ ମିଶିକି ପଢ଼ୁଛେ ଏକା ସହିତ।
କେତେ ଦୁଃଖ?
ଦୁଃଖ ତ ହେବ, ଯାହାହେଲେ ବି ସାଙ୍ଗ ଛୋଟବେଳୁ ଥିଲେ, ଏକା ସହିତ ପଢ଼ୁଛେ, ଏକା ସହିତ ସବୁ ଜିନିଷ ହେଲା।
ଆଚ୍ଛା।
ଦେଖନ୍ତୁ, ଇଏ ତ ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଦୁଃଖଦ ଘଟଣା। ଏଭଳିଆ ଘଟଣା ଘଟିବା ବହୁତ ଦୁଃଖଦାୟକ, କାରଣ ଆଗରୁ ବି ଏମିତି ଘଟଣା ଘଟୁଛି। ପାଣିକୁ ଟିକେ ସତର୍କ ରହିବା କଥା, ଯେଉଁଭଳି ଭାବରେ ହେଇଛି। ଆଉ ପିଲା ଗୁଡ଼ିକ ପାଠ ପଢ଼ୁଥିଲେ, ପାଠ ପଢ଼ିବା ପିଲା ନିଶ୍ଚିନ୍ତ ଭାବରେ ତାଙ୍କ ଘର ଲୋକ ବି ବହୁ ଭାରାକ୍ରାନ୍ତ ଥିବେ। ଜଣେ ପିଲା ତାଙ୍କର ଗୋଟିଏ ମାତ୍ର ପୁଅ। ବଡ଼ ଦୁଃଖଦ ଘଟଣା ଏଇଟା।